କରୋନାର ବ୍ୟାପକତା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଶରେ 204 ଜଣ ପ୍ରାଣ ହରାଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଦେଶରେ 5598କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 1,98,706 ଜଣ ଆକ୍ରାନ୍ତ ଆସିଛନ୍ତି। ତା ଭିତରୁ 97,581 ଜଣ ଚିକିତ୍ସିତ ହେଉଥିବା ବେଳେ 95,527 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2362 ଜଣଙ୍କର ଜୀବନ ଯାଇଛି। ଗୁଜୁରାଟରେ ଦ୍ୱିତୀୟ ସର୍ବାଧିକ ଭାବରେ 1063 ଜଣ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ଭିତରେ 8171 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ଧରି ଲଗାତାର ଭାବରେ 8000ରୁ ଅଧିକ ଲୋକ ଚିହ୍ନଟ ହେଉଛନ୍ତି ପଜିଟିଭ୍ ଭାବେ। ତେଣୁ ଉଦ୍ବେଗ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ଜୁନ୍ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ କରୋନା ମୁକାବିଲା ପାଇଁ କୁହାଯାଇଛି, କାରଣ ମେ ମାସରେ କରୋନା ତାର କାୟା ବିସ୍ତାର କରିସାରିଛି ଏବଂ ଜୁନ୍ରେ ବ୍ୟାପକ କ୍ଷତି ଘଟାଇବ ଜୀବନର, ଏମିତି ଆଶଙ୍କା କରାଯାଉଛି। ତେଣୁ 24 ଘଣ୍ଟା ଭିତରେ 200 ଜଣଙ୍କର ମୃତ୍ୟୁ ହୋଇଛି। ଲଗାତାର ଭାବରେ ଗତକାଲି ମଧ୍ୟ ଦେଖିଛେ ଆମେ, 230ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଗତକାଲି ଯେଉଁ ରିପୋର୍ଟ ଆସିଥିଲା ସକାଳେ। ଆଜି ମଧ୍ୟ 200 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। 204 ଜଣଙ୍କର ଜୀବନ ଯାଇଥିବା ଚିତ୍ର ଆସୁଛି। 5598 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ପ୍ରାଣ ହରାଇଛନ୍ତି। 2 ଲକ୍ଷ ଲୋକ ପାଖାପାଖି ଆକ୍ରାନ୍ତ ହେଲେଣି। 1,98,706 ଜଣ ଆକ୍ରାନ୍ତ ଥିବା କୁହାଯାଇଛି। ସେପଟେ 97,581 ଚିକିତ୍ସିତ ହେଉଥିବା ବେଳେ 95,527 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 2362 ଜଣଙ୍କର ବା 2362 ଜଣଙ୍କର ଜୀବନ ଯାଇଛି। ଗୁଜୁରାଟରେ ମଧ୍ୟ 1000ରୁ ଅଧିକ ରହିଛି ମୃତ୍ୟୁ ସଂଖ୍ୟା। ଏଠାରେ 1063 ଜଣ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟା ଭିତରେ 8171 ଜଣଙ୍କର ପଜିଟିଭ୍ ଆସିଛି।